ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ମୁଁ କ'ଣ ଭଲ ବି ଅଛି, ଖରାପ ବି ଅଛି, ଆଉ କ'ଣ କହିବି, ସେ ଯାହା ବି ହଉ ଛାଡ଼ନ୍ତୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମ ଘର ପାଖରେ ଚନ୍ଦନ ମେଳା ହେଉଛି। ତ ଆଜି ହେଲା ତୃତୀୟ ଦିନ। ତ କାଲି ଯାଇଥିଲି, ବଟ୍ ହେଉଛୁ ମାନେ କ'ଣ ଭିଡ଼ିଓ ସୁଟ୍ କରିନି। ମାନେ ଯାଇଥିଲି, ମାନେ କ'ଣ ବୁଲିବା ପାଇଁ ଯାଇନଥିଲି, ବାସ୍ ଏମିତି ଦୋକାନ ଯାଇଥିଲି। ତ ସେଇଠୁ ଦୋକାନର, କାହିଁକିନା ଘର ପାଖରେ, ତ ଦୋକାନ ଗଲାବେଳେ ବାଟରେ ହିଁ ପଡ଼ୁଛି। ତ ବାସ୍, କିନ୍ତୁ ମେଳା ବୁଲି ନଥିଲିନି। ତ ଆଜି ଯାଉଛି। ଆଜି ହେଲା ତା ତୃତୀୟ ଦିନ। ଆଉ ତାପରେ ହେଉଛି ମାନେ କ'ଣ ଯିବା ପାଇଁ ଇଚ୍ଛା ନଥିଲା, ମାନେ ମୁଡ଼୍ ଅଫ୍ ପାଇଁ। ବଟ୍ ଫେର ଭାବିଲି ଏଇ ମେଳା ମୋତେ ଛୋଟବେଳୁ ବହୁତ ପସନ୍ଦ, ଆଉ ପୁରା ଆମ ଘର ପାଖରେ ହେଉଛି, ପୁରା ଘର ସାମ୍ନାରେ। ତ ଭାବିଲି ଯାଇକି ବୁଲିକି ପଳେଇ ଆସିବି, କାହିଁକିନା ପୁଣି ଏଥର ଗଲେ ପୁଣି ଆର ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଉ ବେଶୀ ବକବକ କରିବିନି। ତ ଆଜି ଯେମିତି ଯାହା ପାରିବି ମୁଁ ଭିଡ଼ିଓ ସୁଟ୍ କରିବି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମାନେ ଏବେ ଏତେ ଗରମ ହେଉଛି, ଫ୍ୟାନ୍ ଚାଲିଛି, ତଥାପି ମାନେ ମୁଁ ଝାଳରେ ଓଦା ହେଇଗଲିଣି। ତ ଏବେ ମୁଁ ଯାଉଛି, ଲେଟ୍ ହେଇଗଲା। ମୁଁ ଜାଣିନି କେତେ କ'ଣ ଭିଡ଼ିଓ ସୁଟ୍ କରିପାରିବି, ସୁଟ୍ କରିବା ପାଇଁ ଚେଷ୍ଟା କରିବି ଭଲସେ, ବଟ୍ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନେ ମୋ ସହ ମେଳା ବୁଲି ନିଅନ୍ତୁ, ଚନ୍ଦନ ମେଳା। ଏଇ ଯେଉଁ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଆମ ଘର ଛାତରୁ ସୁଟ୍ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଘର ପାଖରେ ଏଇ ପୁରା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଘର ସାମ୍ନାରେ କେତେ ଗୁଡ଼ା ଗାଡ଼ି ପାର୍କିଂ ହେଇଛି। ଲୋକମାନେ ସବୁ ତାଙ୍କର ଗାଡ଼ି ପାର୍କିଂ କରିଦେଇଛନ୍ତି। ଆଉ କ'ଣ କରିବା, ଯେହେତୁ ମାନେ ସ୍ପେସ୍ ବହୁତ କମ୍, ତ ସେଇଥିପାଇଁ ଲୋକମାନେ ମାନେ ଯେଉଁଠି ଟିକେ ଫାଙ୍କା ପାଇଲେ ସେଇଠି ଗାଡ଼ି ଗୁଡ଼ା ମାନେ ଇଏ ମାନେ ଷ୍ଟାଣ୍ଡ କରିଦେଇଛନ୍ତି। ତ ଗାଡ଼ି ରଖିବା ପାଇଁ ଏଠି ମାନେ କୌଣସି ସେମିତି ସୁବିଧା ନାହିଁ। ତ ଲୋକମାନେ ଯେଉଁଠି ଯାହା ଫାଙ୍କା ପାଇଲେ ସେଇଠି ମାନେ ଗାଡ଼ି ପାର୍କିଂ କରିଦେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାରେ ମାନେ ଯେହେତୁ ଏବେ 8ଟା ପାଖାପାଖି ହେଲାଣି, ତ ଗହଳି ବି ଷ୍ଟାର୍ଟ ହେଇଗଲାଣି। ଆଉ ଆହୁରି 2 ଦିନ ୟା 3 ଦିନ, ମାନେ ସବୁ ବର୍ଷ ତ ପୂର୍ଣ୍ଣିମା ପର୍ଯ୍ୟନ୍ତ ହିଁ ମାନେ ମେଳାଟା ହୁଏ, ବଟ୍ ଏଥର ପୂର୍ଣ୍ଣିମା ପରେ ବି ବୋଧେ ସାୟଦ ହେବ, ମୁଁ ଠିକ୍ସେ ଜାଣିନି, ମୁଁ କନଫର୍ମ ନୁହଁ। ବଟ୍ ଆପଣମାନେ ଦେଖିପାରୁଥିବେ କେତେ ଗହଳି, ଆଉ ବହୁତ ସାରା ଦୋକାନ ବଜାର ବି ବସିଛି, ଆଉ ଲୋକମାନେ ତାଙ୍କର ସବୁ ମାନେ କିଣାକିଣିରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ଆଉ ଏଇଠି ମୁଁ ହେଉଛି ଘର ପାଇଁ ଭେଲପୁରୀ ଆଣିବି ବୋଲି ଏଇ ଦୋକାନରେ ଛିଡ଼ା ହେଇଥିଲି। ତ ଏଠି ଗୋଟେ ମୁଁ ମାନେ ଛୋଟ କ୍ଲିପ୍ଟା ସୁଟ୍ କରିନେଲି ଆପଣମାନଙ୍କ ପାଇଁ। ଆଉ ଦେଖିପାରୁଥିବେ କେତେ ଗହଳି, ମାନେ ଏଇ ଗହଳିରେ ଗହଳି ପାଇଁ ମାନେ ହେଉଛି ଭିଡ଼ିଓ ମାନେ କରିବା, ମୋବାଇଲ ଏମିତି ବାହାର ବାହାର କରିବା ପାଇଁ ବି ଡର ଲାଗୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ଯେଉଁ ସିଚୁଏସନ୍। ଭେଲପୁରୀ ନେଇକି ଘରକୁ ଆସିଲା ପରେ ପୁଣି ଛାତ ଉପରେ ଛିଡ଼ା ହେଇକି ମାନେ ଆମେ ଏମିତି ପ୍ରୋଗ୍ରାମ୍ ଦେଖୁଥିଲୁ। ଷ୍ଟେଜ୍ଟା ଯେହେତୁ ଦେଖାଯାଏ, ପୁରା କ୍ଲିଅର୍ ଦେଖା ନଗଲେ ବି ଏମିତି ବାସ୍ ଦେଖାଯାଏ। ସେଇ ଜାଗାରେ ବହୁତ ଗହଳି ହେଇଥିଲା, ସେଥିପାଇଁ ଆମେ ଛାତରେ ବସିକି ଦେଖୁଥିଲୁ। ଆଉ ଛାତରେ ବସିକି ଦେଖି ସାରିଲା ପରେ ହେଉଛୁ ପୁଣି ମାନେ କ'ଣ ଆମେ ପୁଣି ବୁଲିବା ପାଇଁ ଯାଇଥିଲୁ, ତ ବୁଲିକି ଆସିଲୁ। ଆଉ ଯେଉଁମାନେ
ଆମେ ଛାତ ଉପରେ ବସିକି ଯାହା ଦେଖିଲେ ଦେଖିଲେ, ଏବେ ଯାଉଛୁ ବୁଲିବା ପାଇଁ, ମାନେ ପାଖକୁ ଯାଉଛୁ। ଆଉ କପିରାଇଟ୍ କ୍ଲେମ୍ ହେଇଯିବ, ବହୁତ ସାଉଣ୍ଡ ହେଉଛି, କିଛି ଶୁଣାଯାଉନି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କଲଚରାଲ ମାନେ ସବୁ ପ୍ରୋଗ୍ରାମ୍ ହେଉଛି, ଆଉ ଛୋଟ ଛୋଟ ପିଲାମାନେ ଡାନ୍ସ କରୁଛନ୍ତି। ଆଉ ଏଇଟା ହେଉଛି ଗୋଟେ ମାନେ ଟ୍ରାଡ଼ିସନାଲ୍ ଡାନ୍ସ ଟ୍ରାଇବାଲ୍ ପିପୁଲ୍ ମାନଙ୍କର, ତ ଯେଉଁଟାକି ମାନେ ସାନ୍ତାଲ କଲଚରାଲ ଡାନ୍ସ ସେଇଟା। ଆଉ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଡାନ୍ସ କରୁଛନ୍ତି। ଆଉ ମୁଁ ସରି, ଆପଣମାନଙ୍କୁ ମୁଁ ମାନେ ଗୀତ ଶୁଣେଇ ପାରୁନି। ଏଇଥିପାଇଁ ଶୁଣେଇ ପାରୁନି, ଯେମିତିକି ଆପଣମାନେ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ଆସିବ, ସେଇଥିପାଇଁ ମୁଁ ଶୁଣେଇ ପାରୁନି। ଆଉ ତ ବହୁତ ଗୁଡ଼ା ପ୍ରୋଗ୍ରାମ୍ ହେଉଥିଲା, ଏମିତି ଛୋଟ ଛୋଟ ପିଲା ଗୁଡ଼ା ଡାନ୍ସ କରୁଥିଲେ, ବଟ୍ ମୁଁ ସବୁ ଭିଡ଼ିଓ କ୍ୟାପଚର୍ କରିନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ଆଉ ମୋ ମୋବାଇଲରେ ସେତିକି ଷ୍ଟୋରେଜ୍ ନାହିଁ। ସେଇଥିପାଇଁ ମୁଁ ମାନେ ଛୋଟ ଛୋଟ କ୍ଲିପ୍ ସବୁ ଏଡ଼୍ କରିଦେବି, ଆପଣମାନେ ଦେଖିନେବେ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ଏତେ ଛୋଟ ଜାଗାରେ କେତେ ଗହଳି, କେତେ ଲୋକଙ୍କ ଭିଡ଼ ଲାଗି ରହିଛି ସେଇ ସବୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ଯେହେତୁ 2 ବର୍ଷ ପରେ ପ୍ରୋଗ୍ରାମ୍ ହେଇଛି, ତ ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ବହୁତ ଖୁସି ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ହେଇଛି। ଯଦି ଏଇଟା ଆଉ ଟିକେ ବଡ଼ ସ୍ପେସ୍ ହେଇଥାନ୍ତା, ତାହେଲେ ତ ମୋତେ ଲାଗୁଛି ପୁରା ବାଲେଶ୍ୱରରୁ ଲୋକ ସବୁ ଉଠି ଆସନ୍ତେ। ତ ଏଇଠି ସବୁ ପ୍ରୋଗ୍ରାମ୍ ହେଉଛି। ତ ମୁଁ କପିରାଇଟ୍ କ୍ଲେମ୍ ପାଇଁ ମୁଁ ଆପଣମାନଙ୍କୁ ଗୀତ ଗୁଡ଼ା ଶୁଣେଇ ପାରୁନି। ବାସ୍ ଆପଣମାନେ ଭିଡ଼ିଓ ଗୁଡ଼ା ଦେଖିକି ଏନ୍ଜୟ କରିନିଅନ୍ତୁ।
ଦେଖିକି ଚାଲ, ପଡୁଛି ପଡୁଛି ବା। ଆମେ ଏବେ ଯାଉଛୁ ବଡ଼ ଝୁଲଣା ପାଖକୁ, ଝୁଲିବୁନୁ, ବଟ୍ ଦେଖିକି ଆସିବୁ। ଆମେ ତିନି ଭଉଣୀ ବଡ଼ ଝୁଲଣାରେ ବସିବୁ ବୋଲି ଏଠି ଲାଇନରେ ଛିଡ଼ା ହେଇଛୁ। ଗେଲୁ ବାବା ନା। ଓ ଗେଲୁ ବା।
ଫାଙ୍କା ଫାଙ୍କା ବସନ୍ତି।
କହିଲୁ।
ଏଇ ବଗିଟା ଏଇଟା ହେଇ ସେଇଟା ଯାଏ ସେଇ।
ପାଟି କରନି।
ପାହାଚ ଉପରେ କାହିଁକି ନାନୀ?
ଆମେ ସଦାବେଳେ ସବୁବେଳେ ଦି ଜଣ।
ଏବେ ଷ୍ଟାର୍ଟ ହେଲା ନାନୀ, ବହୁତ ରଖିଦେ।
ହଉ।
ସମ୍ଭାଳି ପାରିବ ତ?
ମା ଲୋ, ଡର ଲାଗିଲା।
ପବନ ଚାଲିଲା। ନାନୀ, ଏମିତି ଗୁଡ଼ ଟେକି ଏମିତି ଓହ୍ଲେଇଲା ବେଳେ ଏମିତି ଦେଖିବୁ କେମିତି ଲାଗିବ। ନାନୀ, ଗୁଡ଼ ଟେକ, ଗୁଡ଼ ଟେକ।
ନା।
ବଢ଼ିଆ ଯାଉଛି। ପାଖ ପାଖ ଡଲାର ବସିବା କାଲି ଏମିତିକା ହେ।
ରୋଷେଇ ନା ପୁରା ମାନେ ଦି ମାନେ ବହୁତ ମଜା ଲାଗୁଛି। ଏପଟେ ଦେହ ପୁରା ସିର୍ ସିର୍ ହେଇଯାଉଛି। ଆମେ ଦି ଭଉଣୀ ସେଇ ଏଇ ଝୁଲଣାରେ ଝୁଲିକି ଆସିଲୁ ଆଉ ବହୁତ ମଜା ଲାଗିଲା ବହୁତ ଦିନ ପରେ। ଆଉ ମୋ ପୁତୁରା ଆଉ ମୋ ମଝିଆ ଭଉଣୀ ସେଠି ମାନେ ଓହ୍ଲେଇ ନାହାନ୍ତି ସେମାନେ, ଆମେ ଆଗୁଆ ଓହ୍ଲେଇ ଗଲୁ।
ଓହ୍ଲେଇକି ଆସୁଛନ୍ତି। ଆଉ ଥରେ ପୁଣି କାଲି ଝୁଲିବା, ଡେଲ ଡେଲ ଝୁଲିବା, ବହୁତ ମଜା ଲାଗୁଛି।
ରହିଥାଏ। ଆରେ ବିଶ୍ୱ ପ୍ରସିଦ୍ଧ, ସମସ୍ତେ ସବୁ ଭାଇମାନେ, ସବୁ ସାର୍ମାନେ ମୋର ଜାଣିଛନ୍ତି। କହିଲା ମାଂସ ମୁଢ଼ି ବାରିପଦାର
ବଡ଼ ଝୁଲଣାରେ ବସିଥିଲି, ବଡ଼ ଝୁଲଣାରେ ବସିଥିଲି, ଏବେ ଛୋଟ ଝୁଲଣାରେ ବି ବସିଛୁ। ତାଙ୍କର ପିଲା ହଉନଥିଲେ ବି, ସେଇଥିପାଇଁ ଆମେ ବି ବସିଛୁ। ଗେଲୁବା, ଭଲସେ ବସୁନୁ। ଜାଗା ହେଇନି ବୋଲି ବୋଧେ। ଏତେ ଜାଗା, ମାନେ ବାଲେଶ୍ୱରରେ ଜାଗା ଅଭାବ। ଏଇଟା ଆମ ମୂଷା ଛୁଆ ପାଇଁ ନଉଛେ। ଯୁଆଡ଼େ ଯିବା ତାକୁ ଏଥିରେ ପୁରେଇକି ନେଇଯିବା।